ନ୍ୟୁଜ୍ 17 ଓଡ଼ିଶାକୁ ମୁଁ ବଲଦେବ ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଗ୍ରାମ ପଞ୍ଚାୟତର ମୁଳୁସୁଆଙ୍ଗ ଗ୍ରାମରେ ସ୍ୱଚ୍ଛ ଭାରତ ଅଭିଯାନରେ ଜନସାଧାରଣଙ୍କ ପାଇଁ ହୋଇଥିବା ପାଇଖାନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଲେ ମୁଳୁସୁଆଙ୍ଗର ଗ୍ରାମବାସୀ। ନ୍ୟୁଜ୍ 17କୁ ଡାକି ଦେଖାଇଲେ ତାଙ୍କ ଦୁର୍ଦ୍ଦଶା। ଗୋଟିଏ ପଟେ ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନର ନାରା ଦେଇ ବାହା ବାହା ନେଉଥିବା ବେଳେ ଅନ୍ୟପଟେ ହୋଇଚାଲିଛି ଲକ୍ଷାଧିକ ଟଙ୍କାର ଦୁର୍ନୀତି। କେଉଁଠି ପାଇଖାନା ତିଆରି ହୋଇ ପ୍ୟାନ୍ ଧସିଯିବା ସହ କେଉଁଠି କାନ୍ଥ ଫାଟି କରିଛି ଆଁ, କେଉଁଠି ପଡ଼ିଛି ଏକ ଫର୍ଦ୍ଦ ଆଜବେଷ୍ଟ, କେଉଁଠି ମୂଳେ ପାଇଖାନା ନଥାଇ ହୋଇଛି ବିଲ୍ ପଇଠ। ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ନ ଦିଆଯାଇ ଏସ୍ଏଚ୍ଜି ଗ୍ରୁପ୍ ନାମରେ ଠିକାଦାରମାନଙ୍କୁ ଦିଆଯାଉଛି କାର୍ଯ୍ୟାଦେଶ। ପାଇଖାନା ନିର୍ମାଣ ନିମିତ୍ତ 12,000 ଟଙ୍କା ଦିଆଯାଉଥିବା ସ୍ଥଳେ ଖର୍ଚ୍ଚ ହେଉଛି ମାତ୍ର 5,000ରୁ 6,000 ଟଙ୍କା। ବାକି ଟଙ୍କା ହେଉଛି ହଡ଼ପ। ଏଥିପାଇଁ କାର୍ଯ୍ୟ ହେଉଛି ନିମ୍ନମାନର। ଠିକାଦାର ପାଲଟୁଛି ରାତାରାତି ଲକ୍ଷପତି। ଅତୀତରେ ନେମାଳ ପଞ୍ଚାୟତର ସ୍ୱଚ୍ଛ ଭାରତ ମୋଟିଭେଟର ଥିବା ସୁନୀଲ କୁମାର ଦାସ ଓରଫ କୁଲୁ ବାବୁ ଲୋକଙ୍କୁ ମୋଟିଭେଟ୍ କରିବା ବଦଳରେ ନିଜେ ସାଜିଛନ୍ତି ଠିକାଦାର। ଆସନ୍ତୁ ଶୁଣିବା ସିଧାସଳଖ ଏ ସମ୍ପର୍କରେ କ'ଣ କୁହନ୍ତି ଗ୍ରାମବାସୀ।
ସଂଯୁକ୍ତା ମଲ୍ଲିକ।
ଆପଣ ଯୋଉ ଲାଟିନ୍ଟା ହେଇଛି ସେ ବିଷୟରେ କ'ଣ କହିବେ? ସେ ତ ପୁରାପୁରି ନଷ୍ଟଭ୍ରଷ୍ଟ ହେଇଛି, ତାର ଅବସ୍ଥା କିଛି ନାହିଁ। ଆପଣ ଯେଉଁ ଅଭିଯୋଗ ଜଣାଇଥିଲେ ସେ କ'ଣ କହିବେ ତା ବିଷୟରେ?
ଅଭିଯୋଗ ଆମେ କହିଲୁ ଆମେ ଲାଟ୍ରିନ୍ କରିବୁନି, ଆମର ହାତରେ କରିବୁ। ସିଏ ଯେଉଁଠୁ ଜବରଦସ୍ତ ତାଙ୍କର କଲେ, କହିଲେ ନାଇଁ ଆମେ କରିଦେବୁ ଭଲସେ। ଦେଖିଲା ବେଳକୁ ଲାଟ୍ରିନ୍ କରିକି ଗଲେ ତ ଦେଖିଲା ବେଳକୁ ହେଇ ଦେଖୁଛ ଆପଣ ତ ଦେଖିଲେ କେମିତି ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଆଜବେଷ୍ଟ ଉଡ଼ିକି ପଡ଼ିଥିଲା, ଆମେ ତାକୁ ପୁଣି ତା ଉପରେ ଥୋଇଛୁ।
ଆଉ ସେ ଠିକାଦାର କିଏ ଥିଲେ?
ସୁନୀଲ କୁମାର ଦାସ, ମୁଳୁସୁଆଙ୍ଗ।
ସେ ଠିକାଦାର ଜଣକ ଆପଣଙ୍କୁ ଯେଉଁ ବୁଝେଇଲେ, ସେ କ'ଣ ବୁଝେଇଲେ ସେତେବେଳେ?
ସେ କହିଲେ ଆମେ ଭଲସେ କରିବୁ, କିଛି ଅସୁବିଧା ହେବନି, ଆଉ ତମେ ବ୍ୟସ୍ତ ହୁଅନି, ଆଉ ଆମେ କରିବୁ। ଆମେ ମନା କଲା ପରେ ବି ସେ କରିଛନ୍ତି ତାକୁ।
ପରିଚୟଟା ଦେବେ କ'ଣ?
ହଁ, ବାବା ଚରଣ ମଲ୍ଲିକ।
ଯେଉଁ ଠିକାଦାର ଯେଉଁ କାମ କରିଥିଲେ ସେ ବିଷୟରେ କ'ଣ କହିବେ? ସେ କ'ଣ କେମିତି କାମ କରୁଛନ୍ତି, କ'ଣ କରୁଛନ୍ତି?
ଏ ସାର୍, କାମ ତ ଏମିତି ହେଇଛି, ଗୋଡ଼ ଗଳି ପଡ଼ୁଛି, ଏରା କମ୍ ଦାମିକିଆ ପ୍ୟାର ବସେଇଛନ୍ତି, ତାପରେ ଆଜବେଷ୍ଟ କଣ ଏମିତି ଥୋଇଛନ୍ତି, ଏ କବାଟ ଭାଙ୍ଗିଗଲାଣି, ଏମିତି ହେଉଛି ଆଉ ଉଡ଼ିଯିବ, ଏ ଭାଙ୍ଗି ନଷ୍ଟ ହେଇଗଲାଣି, ଆଉ ଆମେ କ'ଣ ପାଇଖାନା ଦେଇଛୁ।
ଆଉ ସେ ଠିକାଦାର କିଏ? ସେ ଠିକାଦାର କିଏ? ତାକୁ କ'ଣ କରିଥିଲେ? ସେ କ'ଣ ଅଛନ୍ତି?
ଆଜ୍ଞା, ସେ କୁଲୁ ବାବୁ ତ କରିଥିଲେ ଆଉ।
ଆଚ୍ଛା, ଆପଣ ଉପରସ୍ଥ ଅଧିକାରୀ କାହାକୁ ଜଣେଇଛନ୍ତି?
ହଁ, ଆମେ ଆଉ କାହାକୁ ଜଣୁ, ଆମ ସରପଞ୍ଚ ବାବୁ ଆସିଥିଲେ ଥରେ, ଆମେ ଦେଖେଇ କହିଥିଲୁ ଏଇଠି।
ଆସନ୍ତୁ ଶୁଣିବା ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା।
ଆପଣ ପଚାରିଲାରୁ ମୁଁ କହୁଛି ଯେ ନେମାଳ ପଞ୍ଚାୟତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ, ତାଙ୍କୁ ନମସ୍କାର ଜଣାଉଛି ଏବଂ ନେମାଳରେ କେମିତି ନିସ୍ୱାର୍ଥପର ଭାବରେ କାମ ହେଉ, ପ୍ରଶାସନ ସାହାଯ୍ୟ ସହଯୋଗ କରୁ। ଏ ଯେଉଁ ଦଲାରି କେତେଟା ବାହାରିଛନ୍ତି, ସେମାନେ ପାଇଖାନା ଏସବୁ କରିଛନ୍ତି, ଟୋଟାଲି ମୁଁ ଜାଣିନାହିଁ, ପ୍ରଶାସନ ଜାଣିଛି।
ସେ ଯେଉଁ ସମ୍ପୃକ୍ତ ଲୋକ ନାଁରେ ସେ ଅଭିଯୋଗ ଆଣିଛନ୍ତି, କିଛି ଲୋକ ଆଣିଛନ୍ତି ସମ୍ପୃକ୍ତ ଲୋକ ନାଁରେ, ତାଙ୍କ ସମ୍ପର୍କରେ କ'ଣ କହିବେ?
ସେ ତ ସେଇ ଚରିତ୍ରର ଲୋକ, ସେମାନେ ଲୋକଙ୍କଠୁ ପଇସା ନିଅନ୍ତି, ଦଲାରି କରନ୍ତି। ଆଉ ତାଙ୍କ ବାବଦରେ ମୁଁ କ'ଣ କହିବି, କିଛି କହିପାରୁନି। କାରଣ ପ୍ରଶାସନ ଯଦି ମୋତେ ସାହାଯ୍ୟ ସହଯୋଗ କରନ୍ତା ତାହେଲେ ମୁଁ ଯାଇକି ଉଚିତ ପଦକ୍ଷେପ ନିଅନ୍ତି। ତାପରେ ଆପଣମାନେ ଜାଣିଛନ୍ତି, ଅତୀତରେ ସେଇ ପାଇଖାନା ବାବଦରେ ମୋର ଜାଲ ଦସ୍ତଖତ କରିକି ମଧ୍ୟ ସେ ପଇସା ପେମେଣ୍ଟ କଲେ। ସେ ବାବଦରେ ଲେଖିକି ଆମର ଉପର ଅଫିସରକୁ ଜଣେଇଲି, PD ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, BDO ହୁଅନ୍ତୁ କିମ୍ବା ମହାଶୟ ପଞ୍ଚାୟତରାଜ ସେକ୍ରେଟାରୀ ହୁଅନ୍ତୁ, କିନ୍ତୁ କୌଣସି ଆକ୍ସନ୍ ଆସିଲା ନାହିଁ।
ଆପଣ ଯେଉଁ ଜଣେଇଥିଲେ ସେ କ'ଣ ତାପରେ କହିଲେ? କିଛି କହିନାହାନ୍ତି ନା?
କିଛି କହିନାହାନ୍ତି ନା କିଛି ହେଇନି। ମୋର ତ ଜାଲ ଦସ୍ତଖତ, ମୁଁ ତ ଜାଣିନି ମୋ ଜାଲ ଦସ୍ତଖତ ନେଇକି ପାଇଖାନା ପଇସା ଉଠିଛି, କିନ୍ତୁ ମୁଁ ଏ ପାଇଖାନା ବାବଦରେ କିଛି ଜାଣି।
ଏହାପରେ ନ୍ୟୁଜ୍ 17ର ପ୍ରତିନିଧି ବିଭାଗୀୟ ଅଧିକାରୀ ନିଶ୍ଚିନ୍ତକୋଇଲି ବ୍ଲକର କନିଷ୍ଠ ଯନ୍ତ୍ରୀ ସମତା ଦେବତାଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ସେ ଏ ସମ୍ପର୍କରେ ମତାମତ ଦେବା ପାଇଁ ଆମ ପ୍ରତିନିଧିକୁ ସିଧାସଳଖ ମନା କରିଥିଲେ। ଆପଣମାନେ ଅନୁମାନ କରୁଥିବେ ଦୁର୍ନୀତିର ଚେର କେତେ ଲମ୍ବା, କିନ୍ତୁ ଚୁପ୍ ହୋଇ ବସିବନି ନ୍ୟୁଜ୍ 17। ଏହାପରେ ଭେଟିବ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ, ସାଧାରଣ ଜନତାଙ୍କୁ ମିଳିବ ତାଙ୍କ ନ୍ୟାୟ।